ମା ବାପା, ବିଶେଷ କରି ଗାଁରେ ମା ବାପାଙ୍କୁ ଅବହେଳା କରାଯାଉଛି, ଗାଁ ହଉ ସହର ହଉ, ସେଇ ଅବହେଳା ଗୁଡ଼ାକୁ ମା ବାପାଙ୍କୁ ଆଣିକି ଆମେ ଯେତେବେଳେ ପୂଜା କରୁଛୁ, କିଛି ପିଲା ବି ସେଥିରେ ପରିବର୍ତ୍ତନ ହେଇଯାଉଛନ୍ତି ଯେ ନା, ପ୍ରକୃତରେ ଆମେ ଠାକୁରଙ୍କୁ ପୂଜା କରିବା ଅପେକ୍ଷା ମା ବାପାଙ୍କୁ ଭଲ ପାଇବା, ମା ବାପାଙ୍କୁ ଗୋଟେ ଗ୍ଲାସ୍ କ୍ଷୀର ଦେବାର ଆବଶ୍ୟକତା ଅଛି। ଆମେ ଶିବ ମନ୍ଦିର ଯାଉଛୁ, ଟନ୍ ଟନ୍ କ୍ଷୀର ଆମେ ଢାଳି ଦେଉଛୁ, କିନ୍ତୁ ସେଇ ମନ୍ଦିର ପଛପଟରେ ଗୋଟେ ଛୋଟ ପିଲାଟେ କ୍ଷୀର ପାଇଁ କ'ଣ କେତେ କଷ୍ଟ ସେ ପାଉଛି। ମା ବାପାଙ୍କୁ ଆମେ ଗୋଟେ ଗ୍ଲାସ୍ ପାଣି ଦେବା ପାଇଁ ଆମେ କଷ୍ଟ ପାଉଛୁ, କିନ୍ତୁ ମନ୍ଦିର ଘଣ୍ଟା ଘଣ୍ଟା ବସିବାରେ ଆନନ୍ଦ ପାଉଛୁ। ତ ସେଇ କିଛି କୁସଂସ୍କାର ଆମ ସମାଜରେ ଅଛି, ତାକୁ ବିଲୋପ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ନମସ୍କାର, ଅପରାହ୍ନ ଲାଇଭର ସିଧା କଥାକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଆଜି ଆମ ଷ୍ଟୁଡ଼ିଓରେ ଜଣେ ଏମିତି ବ୍ୟକ୍ତିତ୍ୱକୁ ଆମେ ପାଇଛୁ, ଯାହାଙ୍କ ବିଷୟରେ କହିଲେ ବୋଧହୁଏ ଏ ରାତି ପାହିଯିବ। ସେ ଅଛନ୍ତି ଜଣେ ବିଜନେସମ୍ୟାନ୍, ଜଣେ ୱିକଲି ନ୍ୟୁଜ୍ ପେପରର ସମ୍ପାଦକ, ଉପନ୍ୟାସକ, ତାହା ସହିତ ଗୀତିକାର, ତାହା ସହିତ ଗାଳ୍ପିକ ମଧ୍ୟ ଏବଂ ସମାଜ ସେବା କରୁଥିବା ଏବଂ ଆଧ୍ୟାତ୍ମିକରେ ରୁଚି ରଖୁଥିବା। ସେ ଆଉ କେହି ନୁହନ୍ତି, ଇଞ୍ଜିନିୟର ଜଗଦୀଶ ମିଶ୍ର। ସିଧାସଳଖ ଭାବେ ଆମେ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ସିଧା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟଟା ଦେବେ?
ମୋ ନାଁ ଜଗଦୀଶ ମିଶ୍ର। ମୋ କଥା ତ ଆପଣ ସବୁ କହିଯାଇଛନ୍ତି ଆଗରୁ, ତେଣୁ ମୁଁ ଆଉ ଅଧିକ କ'ଣ କହିବି? ମୋତେ ଆପଣ ଯାହା ପଚାରିବେ ମୁଁ କହିବି।
ସାର୍, ଆପଣ କେବେ ଜନ୍ମଗ୍ରହଣ କରିଥିଲେ? ଆପଣଙ୍କ ଶିକ୍ଷାଗତ?
ମୁଁ ବାଲିଆପାଳ ବ୍ଲକ, ବାଲେଶ୍ୱର ଜିଲ୍ଲା, ନିପଟ ମଫସଲ, ଯେଉଁଟାକି ଇଲେକ୍ଟ୍ରିକ୍ ନଥିବା ଗାଁରେ ମୁଁ ଜନ୍ମଗ୍ରହଣ କରିଥିଲି 1980 ମସିହାରେ। ଆଉ ମୋର ଶିକ୍ଷାଗତ ଯୋଗ୍ୟତା, ମୁଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, MBA, ଆଉ ଏବେ ବ୍ୟବସାୟ କରୁଛି।
MBA କରିଛନ୍ତି, ତାପରେ ବ୍ୟବସାୟ ବି କରିଛନ୍ତି। କାହିଁକି, ମାନେ ବିଜନେସର କାହିଁକି ମାଇଣ୍ଡ ଆସିଲା ଆପଣଙ୍କୁ?
ନାଇଁ, ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟରେ ଆମର ପ୍ରଥମ ପାଠ ପଢ଼ାଯାଏ ଯେ ଜଣେ ଗୁଡ୍ ଏଣ୍ଟରପ୍ରେନର ହେବା ପାଇଁ। ତ ସେଇକୁ ଲକ୍ଷ୍ୟ କରିକି ମୁଁ ଯାହା ପାଠ ପଢ଼ିଛି, ମୁଁ ଚାକିରି ପଛରେ ନ ଦୌଡ଼ି ମୁଁ କିଛି ଆତ୍ମନିଯୁକ୍ତି ସୃଷ୍ଟି କରିବା ହେଉଛି ମୋର ମୂଳ ଉଦ୍ଦେଶ୍ୟ ପ୍ରଥମରୁ ହିଁ ଥିଲା।
ସାର୍, ଆପଣଙ୍କ ରୁଚି କ'ଣ ଏବଂ ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୋର ରୁଚି ତ ଆକ୍ଚୁଆଲି ବହୁତ ଅନେକ, ବହୁତ କିଛି ସ୍ୱପ୍ନ ମୋ ପାଖରେ ଅଛି। ଆଉ ଘରେ ବାପା ଅଛନ୍ତି, ବୋଉ ଅଛନ୍ତି, ଭାଇ, ତିନି ଭାଇ ଅଛନ୍ତି। ମୁଁ ସମସ୍ତେ ପରିବାର ଗୋଟେ ଜାଗାରେ ଅଛୁ।
ଆପଣ ମ୍ୟାରିଡ୍?
ନାଇଁ, ମୁଁ ମ୍ୟାରେଜ୍ କରିନି।
ଆପଣ ମ୍ୟାରେଜ୍ କରିନାହାନ୍ତି, କାରଣ?
ନାଇଁ, କାରଣ ସେମିତି କିଛି ନାହିଁ। ବ୍ୟବସାୟ ତ କରୁଛି, ଏମିତି ଗଡ଼ି ଚାଲିଛି ବୟସ, ଆଉ କିଛି ସେମିତି କିଛି ନାହିଁ।
ସାର୍, ଆପଣ ବିଜନେସ୍ କରନ୍ତି, ଆପଣ ସାହିତ୍ୟିକ ବି ଅଛନ୍ତି, ଆଧ୍ୟାତ୍ମିକରେ ବି ରୁଚି ରଖୁଛନ୍ତି, ୟା ବିଷୟରେ ଟିକେ କହିବେ?
ବିଜନେସ୍ ତ ମୁଁ ମୋର ଏଜ୍ ଯେତେବେଳେ 20 ବର୍ଷ ଥିଲା, ସେତେବେଳଠୁ ମୁଁ ବିଜନେସ୍ କରୁଛି। ଆଉ ତ 20 ବର୍ଷରୁ ଆଜି ମୋର 43 ଏଜ୍ ହେଲାଣି। ମୁଁ 23 ବର୍ଷ ଧରିକି ମୁଁ ବିଜନେସ୍ କରିଚାଲିଛି। ତ ବିଜନେସ୍ ଭିତରେ ମୁଁ ମୋର ଗୋଟେ ସାପ୍ତାହିକ ଖବରକାଗଜ ଅଭିନନ୍ଦନ ମଧ୍ୟ ପ୍ରକାଶ କରୁଛି, ଯାହା ଆଜି ଓଡ଼ିଶାରେ ସବୁ ଜିଲ୍ଲାରେ ପହଞ୍ଚି ପାରିଛି। ଏବଂ ମୋର ରିଅଲ୍ ଇଷ୍ଟେଟ୍ ବିଜନେସ୍, ତ ରିଅଲ୍ ଇଷ୍ଟେଟ୍ ବିଜନେସ୍ ବି ମୁଁ କରୁଛି ଆଉ ବହୁତ ପିଲା ବି ମୁଁ ଆତ୍ମନିଯୁକ୍ତି ଦେଇଛି। ଆଉ ତାପରେ ବି ସମାଜ ସେବାରେ କିଛି ସମୟ ମୁଁ ଦିଏ। ସମାଜ ସେବାରେ ଗାଁରେ ମନ୍ଦିର କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଏ ପ୍ରକାର ଚିନ୍ତାଧାରାରେ ଗୋଟେ ବିଶ୍ୱ କଲ୍ୟାଣ ସଂସ୍ଥାନ ମୋର ଅର୍ଗାନାଇଜେସନ୍ 2020 ମସିହାରୁ ଆରମ୍ଭ ହୋଇଛି। ବହୁତ ଲୋକଙ୍କୁ ସେବା ସେଥିରେ ରହୁଛି, ସେବା କରାଯାଉଛି।
କେବେଠୁ ଏସବୁ ରୁଚି ରଖିଛନ୍ତି ଆପଣ?
ନାଇଁ, ମୋ ଛୋଟବେଳୁ ତ ମୋର ସମାଜ ସେବା କିଛି କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ ମୁଁ କରିଛି। ତେଣୁ ଛୋଟବେଳୁ ହିଁ ମୋର କିଛି ମାନେ ଇନୋଭେଟିଭ୍ କିଛି ଜିନିଷ ମୁଁ କରିବା ପାଇଁ ଚାହେଁ ସମାଜ ପାଇଁ। ତ ସମାଜ ଭିତରେ ତ ପେଟ ପାଇଁ କିଛି ଇନକମ୍ ବି ଦରକାର ଅଛି, ତ ବ୍ୟବସାୟ ମଧ୍ୟ କରୁଛି।
ନିହାତି ଭାବରେ ଆମେ ଶୁଣିଛୁ ଆପଣ ଗୀତିକାର ମଧ୍ୟ, ଆପଣ ଗୀତ ବି ଲେଖନ୍ତି। ଯଦି ଆମ ଦର୍ଶକମାନଙ୍କୁ ଆପଣ କିଛି ଶୁଣେଇ ପାରିବେ?
ନାଇଁ, ଗୀତ ଲେଖୁଥିବା ଲୋକଟି ସେ ଗୀତ ଗାଇବା ଟିକେ କଷ୍ଟ, ତଥାପି ମୋର ଗୋଟେ ବହୁତ ସୁପରହିଟ୍ ଗୀତ ଗୋଟେ ଏବେ 2-4 ମାସ ହେଲାଣି ଆସିଥିଲା। ସେ ଗୀତରୁ ଖାଲି ଗୋଟିଏ ପଦ ମୁଁ ଆପଣଙ୍କୁ କହିବି। ମୁଁ ଆସିଥିଲି ଏଇ ପୃଥିବୀକୁ କେବଳ ତୋରି ପାଇଁ, ସବୁ ଜନମରେ ତୋରି ସାଥିରେ କେମିତି ହେଲା ଏ ପ୍ରେମ।
ନିହାତି ଭାବରେ ବହୁତ ସୁନ୍ଦର ଆପଣ ଲେଖିଛନ୍ତି ଏବଂ ସେଥିପାଇଁ ବୋଧେ ଏହି ଗୀତଟି ଏତେ ସୁପରହିଟ୍ ହେଇଛି। ଏହି ଗୀତ ପଛରେ ଷ୍ଟୋରି କ'ଣ?
ନା, ଗୀତ ପଛରେ କିଛି ଆଉ ଷ୍ଟୋରି ନାହିଁ। ଜଣେ ଗୀତିକାର, ସେ ତାର କାମ ହେଉଛି ସେ କିଛି ନୂଆ ନୂଆ ଗୀତ ସମାଜକୁ ଦବ। ଆଉ ଯେହେତୁ ଆମର ନିଜର ମୋର ଗୋଟେ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ରେ ଏଇ ଗୀତଟି ବାଜେ ଆଉ ଟିଭି, ଅନ୍ୟାନ୍ୟ ଟିଭି ମାନଙ୍କରେ ମଧ୍ୟ ଏଇ ଗୀତ ବାଜୁଛି। ତେଣୁ ଗୀତ ବି ମୁଁ ବହୁତ ଦିନ ଲେଖା ଆରମ୍ଭ କରୁଛି, 10 ବର୍ଷ ଧରିକି ଗୀତ ଫୀତ ବି ଲେଖୁଛି। ମୁଁ ନାଟକ ବି ଲେଖିଛି। ଆଉ ଏବେ ସଦ୍ୟ ପ୍ରକାଶିତ ହେଇଛି ମୋର ଗୋଟେ ଗଳ୍ପ ବହି, କଥା ସେଦିନର। ଆଉ ତା ପୂର୍ବରୁ ମୋର ଆଉ ଗୋଟିଏ ବହି ବାହାରିଥିଲା, ଉପନ୍ୟାସ, ଫଗୁଣ ଫେରିବନି। ତିନୋଟି ବହି ମୁଁ ଲେଖିଛି। ଆହୁରି ଦୁଇଟି ଉପନ୍ୟାସ ଲେଖା ସରିଛି, ଆଗାମୀ ଦିନରେ ସେଟା ପୁଣି ବାହାରିବ।
ଉପନ୍ୟାସ ଲେଖୁଛନ୍ତି, ମାନେ ଉପନ୍ୟାସ ଲେଖିବା ପାଇଁ ଜଣେ ଏତେ ଭିତରକୁ ଚାଲିଯାଏ, କିଛି ଗୋଟେ ସ୍ମୃତି ଥାଏ। ଆପଣଙ୍କର ସେମିତି କିଛି ସ୍ମୃତି?
ସ୍ମୃତି, ଗୋଟେ ମଣିଷର ପ୍ରତିଦିନ କିଛି ନା କିଛି ସ୍ମୃତି ଅଛି, ପ୍ରତିଦିନ ଘଟଣାବଳୀ ମଣିଷ ପାଖରେ ଅଛି ଏବଂ ସେଇ କିଛି ସ୍ମୃତିକୁ ମୁଁ ନେଇକି, ଏ ସମାଜକୁ ନେଇକି ମୁଁ କିଛି ଲେଖେ। ଫଗୁଣ ଫେରିବନି ଯେଉଁ ନାଁଟା ଆପଣଙ୍କୁ ବହୁତ ଭଲ ଲାଗୁଥିବ, କାହିଁକିନା ଓଡ଼ିଶାରେ ବହୁତ ବଡ଼ ବଡ଼ ଲେଖକ ଲେଖିକା ଅଛନ୍ତି। ମୁଁ ଆଜ୍ଞା କ୍ଷୁଦ୍ର ଲେଖକଟିଏ, ସାହିତ୍ୟକୁ ଭଲ ପାଇଁ ଲେଖୁଛି। ମୋର ବହି ଯେଉଁଠି ଯେଉଁଠି ବି ପହଞ୍ଚିଛି ବଡ଼ ବଡ଼ ଲେଖକଙ୍କ ପାଖରେ, ସେମାନେ ମୋତେ ଫୋନ୍ କରିଛନ୍ତି ଯେ ଆପଣ ଫଗୁଣ ଫେରିବନି ଯେଉଁ ଟାଇଟଲଟା ଆପଣ ଆଣିଲେ, କେମିତି କ'ଣ ଭାବିଲେ? ମୁଁ କହିଲି, ସାର୍, ଫଗୁଣ ଫେରିବନିର ଅର୍ଥ ଯେ, ସେମାନେ ମୋତେ ପଚାରିଲେ ଯେ ଫଗୁଣ ଫେରିବନି ଆପଣ କାହିଁକି ଦେଲେ? ଫଗୁଣ ତ ଫେରେ, ଆପଣ କାହିଁକି ଫଗୁଣ ଫେରିବନି ନାଁଟି କାହିଁକି ଆପଣ ବାଛିଲେ? ମୁଁ କହିଲି, ସାର୍, ମୋର ଲେଖାର ଗୋଟେ କିଛି ସାମଞ୍ଜସ୍ୟ ରହୁଛି, ସେଇଥିପାଇଁ ଫଗୁଣ ଫେରିବନି ଦେଇଛି। ତ ଗୋଟେ ମାନେ ଯୌବନ, ତାକୁ ଗୋଟେ ଯୌବନରେ ଆଖ୍ୟା ଦିଆହେଇଛି। ଗୋଟେ ଯୌବନ ଚାଲିଗଲା ପରେ ସେଇଟା କ'ଣ ଆଉ ଫେରିବ କି? ତ ଫଗୁଣକୁ ଆମେ ଯୌବନ ଇଏ ନେଇଛେ। ଗୋଟେ ପିଲାର ବୟସ ଗଡ଼ିଗଲା ପରେ, ତ ସେଇ ଜିନିଷଟାକୁ ଏଇ ଫଗୁଣ ଫେରିବନି ଉପନ୍ୟାସରେ, ଫଗୁଣ ଫେରିବନି ମାନେ ଯୌବନଟା ଚାଲିଗଲା ପରେ ସେଟା ଆଉ ଫେରି ଆସିବନି, ତାର ତାତ୍ପର୍ଯ୍ୟ ହିଁ ସେୟା ଥିଲା।
ନିହାତି ଭାବରେ ବହୁତ ସୁନ୍ଦର ଆପଣଙ୍କର ଚିନ୍ତାଧାରା, ବହୁତ ସୁନ୍ଦର ଆପଣଙ୍କର ଲେଖା ମଧ୍ୟ ହେଇଥିବ। ଆଉ ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ଆଧ୍ୟାତ୍ମିକ ଉପରେ ବି ରୁଚି ରଖୁଛନ୍ତି। କ'ଣ ସବୁ ଆପଣଙ୍କର ରହୁଛି ଲୋକଙ୍କ ପ୍ରତି କିମ୍ବା ଠାକୁରଙ୍କ ପ୍ରତି ଆପଣଙ୍କର କ'ଣ ସବୁ ଡେଡିକେସନ୍ କ'ଣ ରହୁଛି?
ନାଇଁ, ଶୁଣନ୍ତୁ, ଆଧ୍ୟାତ୍ମିକ କଥା କହିଲେ ତ ବହୁତ ବ୍ୟାପକ କଥା। ଆଧ୍ୟାତ୍ମିକ ଯେଉଁ ବିଶ୍ୱ କଲ୍ୟାଣ ସଂସ୍ଥାନ ଯେଉଁ ମୁଁ 4 ବର୍ଷ ହେଲାଣି ଯେଉଁ ଆରମ୍ଭ କରିଛି, ଆମେ ଚଳନ୍ତି ଦେବତା ମା ବାପାଙ୍କୁ ଆମେ ଭାବୁଛୁ। ଏ ଅନୁଷ୍ଠାନ ମା ବାପାଙ୍କୁ ସମ୍ମାନ ଦେବା, ଗୋଟେ ପରିବାର ସୁଖ ଶାନ୍ତିରେ ରହିବା, ସମସ୍ତଙ୍କୁ ଗୋଟେ ବଡ଼ମାନଙ୍କୁ ସମ୍ମାନ ଦେବା, ଆଉ ଭାରତୀୟ ସଂସ୍କୃତି ହେଉଛି ଆମର ଗୁରୁଜନମାନଙ୍କୁ ପୂଜା କରିବା। ବାପା ମାଆଙ୍କୁ ଯଦି ଆମେ ଗୋଟେ, ଆପଣ ଦେଖୁଥିବେ ଟିଭିରେ, ନ୍ୟୁଜ୍ରେ, ସବୁବେଳେ ପେପର ଓଲଟେଇଲେ ବାପା ମାଆଙ୍କୁ ପିଲାମାନେ ଅବହେଳା କରୁଥିବାର ଗୋଟେ ନ୍ୟୁଜ୍ ଆପଣ ପ୍ରତିଦିନ ଦେଖିବାକୁ ପାଇବେ। ତ ସେଇ ଜିନିଷକୁ ଆଖି ଆଗରେ ରଖିକି ଯେ ପରିବାର ଯଦି ଶୃଙ୍ଖଳା ନ ରହୁଛି, ତାହେଲେ ବିଶ୍ୱ କେବେ ବି ଶୃଙ୍ଖଳା ହେଇପାରିବ ନାହିଁ। ତେଣୁ ଆମେ ମା ବାପାଙ୍କୁ ପୂଜା କରିବା ସହିତ ପରିବାରରେ ଶୃଙ୍ଖଳା ରଖିବା ଏ ବିଶ୍ୱ କଲ୍ୟାଣ ସଂସ୍ଥାର ମୂଳ ଉଦ୍ଦେଶ୍ୟ। ଏଠି ଠାକୁର କଥାକୁ ଆମେ ଉଦାହରଣ ଦେଉଛୁ ଯେ ରାମ କେତେ ଚରିତ୍ରବାନ ଜଣେ ଥିଲେ, ଯେ କି ଆମ ସମାଜ ପାଇଁ ସେ କେତେ ଉଦାହରଣ। ବାପା ମାଙ୍କୁ, ବାପାଙ୍କ କଥାରେ ସେ ବନବାସ ପଳେଇ ଯାଇଥିଲେ। ଶ୍ରବଣ କୁମାର କଥାକୁ ଆପଣ କୁହନ୍ତୁ, ସେ ବାପା ମାଙ୍କୁ ସେ କେତେ ଭଲ ପାଉଥିଲେ। ତ ଏଇ ପ୍ରକାର ଚିନ୍ତାଧାରାକୁ ନେଇକି ଆମେ ଗୋଟେ ଶୃଙ୍ଖଳିତ ସମାଜ ଗଠନ କରିବା, ଆନନ୍ଦରେ ପରିବାର ରହିବା, ସେଇଟା ହେଉଛି ବିଶ୍ୱ କଲ୍ୟାଣ ସଂସ୍ଥାନର ମୁଖ୍ୟ ଉଦ୍ଦେଶ୍ୟ।
ଏ ବିଶ୍ୱ କଲ୍ୟାଣ ସଂସ୍ଥାନ ଆପଣଙ୍କର ଯେଉଁ ଅଛି, କେତେ ଜଣ ମେମ୍ବର ଅଛନ୍ତି ଏଥିରେ?
ଦେଖନ୍ତୁ, 2020 ମସିହାରେ ଇଏ ନଭେମ୍ବର 27, 23 ତାରିଖ ଏ ପ୍ରୋଗ୍ରାମଟି ଆମେ ହାତକୁ ନେଇଥିଲୁ। ପ୍ରତିଷ୍ଠା ଉତ୍ସବ ପ୍ରତିବର୍ଷ ହିଁ ପାଳନ କରାଯାଏ।
ଯେତେବେଳେ ଆମେ ଆରମ୍ଭ କରିଥିଲୁ, 5-7 ଜଣ ଏ ଅନୁଷ୍ଠାନରେ ଜଡ଼ିତ ଥିଲେ। ଆଜି ଆପଣ ଧରନ୍ତୁ କି ଏଇ 4 ବର୍ଷ ଭିତରେ ଆମ ପାଖରେ ପାଖାପାଖି 200 500 ପରିବାର ଯୋଡ଼ିଗଲେଣି। ଏ ଅନୁଷ୍ଠାନ ମା ବାପା, ବିଶେଷ କରି ଗାଁରେ ମା ବାପାଙ୍କୁ ଅବହେଳା କରାଯାଉଛି, ଗାଁ ହଉ ସହର ହଉ, ସେଇ ଅବହେଳା ଗୁଡ଼ାକୁ ମା ବାପାଙ୍କୁ ଆଣିକି ଆମେ ଯେତେବେଳେ ପୂଜା କରୁଛୁ, କିଛି ପିଲା ବି ସେଥିରେ ପରିବର୍ତ୍ତନ ହେଇଯାଉଛନ୍ତି ଯେ ନା, ପ୍ରକୃତରେ ଆମେ ଠାକୁରଙ୍କୁ ପୂଜା କରିବା ଅପେକ୍ଷା ମା ବାପାଙ୍କୁ ଭଲ ପାଇବା, ମା ବାପାଙ୍କୁ ଗୋଟେ ଗ୍ଲାସ୍ କ୍ଷୀର ଦେବାର ଆବଶ୍ୟକତା ଅଛି। ଆମେ ଶିବ ମନ୍ଦିର ଯାଉଛୁ, ଟନ୍ ଟନ୍ କ୍ଷୀର ଆମେ ଢାଳି ଦେଉଛୁ, କିନ୍ତୁ ସେଇ ମନ୍ଦିର ପଛପଟରେ ଗୋଟେ ଛୋଟ ପିଲାଟେ କ୍ଷୀର ପାଇଁ କ'ଣ କେତେ କଷ୍ଟ ସେ ପାଉଛି। ମା ବାପାଙ୍କୁ ଆମେ ଗୋଟେ ଗ୍ଲାସ୍ ପାଣି ଦେବା ପାଇଁ ଆମେ କଷ୍ଟ ପାଉଛୁ, କିନ୍ତୁ ମନ୍ଦିର ଘଣ୍ଟା ଘଣ୍ଟା ବସିବାରେ ଆନନ୍ଦ ପାଉଛୁ। ତ ସେଇ କିଛି କୁସଂସ୍କାର ଆମ ସମାଜରେ ଅଛି, ତାକୁ ବିଲୋପ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆପଣ ତ ଜଣେ ବିଜନେସମ୍ୟାନ୍, ଜଣେ ଇଞ୍ଜିନିୟର। ଏମିତି ଦେଖିବାକୁ ଗଲେ ଗୋଟେ ବିଜନେସମ୍ୟାନ୍ ସାହିତ୍ୟ ଉପରେ ଏତେ ରୁଚି ରଖେନି। ହେଲେ ଆପଣ ଉପନ୍ୟାସ ଲେଖିଛନ୍ତି, କବିତା ମଧ୍ୟ ଲେଖିଛନ୍ତି, ଇଭେନ୍ ଗୀତ ମଧ୍ୟ ଲେଖିଛନ୍ତି। ଏଇ ରୁଚିଟା ଆପଣଙ୍କୁ କାହିଁକି ଆସିଲା?
ନାଇଁ, ବିଜନେସମ୍ୟାନ୍ ତ ମୁଁ ପାଠପଢ଼ା ଭିତରେ ହେଇନଥିଲି, କିନ୍ତୁ ପାଠପଢ଼ା ଭିତରେ ଥିଲାବେଳେ ବି ମୁଁ ଯେତେବେଳେ କ୍ଲାସ୍ 10 ପାସ୍ କଲି, ସେତେବେଳଠୁ କିନ୍ତୁ ମୁଁ ନାଟକ ଲେଖିଲିଣି। ମୋର ଦୁଇ ଦୁଇଟି ନାଟକ ଅଛି। ତ ମୋର ଲେଖାଲେଖିଟା ଛୋଟବେଳୁ, ମୁଁ କାହାରିକୁ ଦେଖିକି କିଛି ଲେଖିନି। ମୁଁ ଏମିତି ପେପରରୁ ଲେଖିବା ପ୍ରତି ଗୋଟେ ଭାବନା ଆସିଛି, ମୁଁ ଲେଖୁଛି। ଯେ କିଏ ମୋତେ କହିଲା ଲେଖ, ସେମିତି କିଛି ନାହିଁ। ଆମେ ତ ନିପଟ ମଫସଲରେ ଆମେ ବଢ଼ିଛୁ, ପୁରା ଗାଁ ପରିବେଶରେ ବଢ଼ିଛୁ, ଯେଉଁଠିକି ଆମ ଗାଁରେ ଇଲେକ୍ଟ୍ରିକ୍ ନଥିଲା। ଆମ ଯେତେବେଳେ ପାଠ ପଢ଼ୁଥିବା ସମୟରେ, ମେଟ୍ରିକ୍ ପାସ୍ କଲା ବେଳକୁ ବି ଆମ ଗାଁରେ ଇଲେକ୍ଟ୍ରିକ୍ ହେଇନାହିଁ। ତ ସେ ଲଣ୍ଠନରେ ଆମେ ପାଠ ପଢ଼ିଛୁ। ତାହାରି ଭିତରେ କଷ୍ଟ କରିକି ଆମେ ଆଜି ଏଇ ପର୍ଯ୍ୟନ୍ତ ଆସିଛୁ। ତ ଯାହା ବି ହଉ, ମୁଁ ଗରିବ ପରିବାରରେ ମୋର ଜନ୍ମଗ୍ରହଣ ହେଇନାହିଁ। ମୁଁ ବାପା ଥିଲେ ଡକ୍ଟର, ଆଉ ଜମିଦାର ଫ୍ୟାମିଲିରେ ଆମେ ମାନେ ବଢ଼ିଛୁ। ତ ଆମର ଅଭାବ କିଛି ନଥିଲା। ମୁଁ ସବୁବେଳେ ଆନନ୍ଦ ଆଉ ଖୁସିରେ ରହିବା ପାଇଁ ମୋ ପରିବାର ମୋତେ ରଖିଛନ୍ତି। ମୁଁ ବହୁତ ଖୁସିରେ ମୋ ବାପା ମୋତେ ବଢ଼େଇଛନ୍ତି। ତେଣୁ ମୁଁ ସମାଜ ପାଇଁ କିଛି କରିବାର, ମୋ ଅଜା ଥିଲେ ଜଣେ ଜମିଦାର, ତ ସେମାନେ ବି ସେ ସମାଜ ସେବାରେ, ମୁଁ ଅଜାଙ୍କୁ ଦେଖି ନାହିଁ, କିନ୍ତୁ ତାଙ୍କ କଥା ଶୁଣିକି ମୁଁ ସେ ଗାଁରେ ମନ୍ଦିର କରିବା ଏସବୁ କାମ ବି ସେ କରିଥିଲେ। ତ ସେଇ ସବୁ କଥାକୁ ଦେଖିକି ମୋର ବି ସମାଜ ସେବା କରିବା ପାଇଁ ମନ ବଳେଇଥିଲା।
ତ ସାହିତ୍ୟ ଉପରେ ଏତେ ରୁଚି କାହିଁକି?
ସାହିତ୍ୟ ରୁଚି ପରା ମୁଁ କହିଲି ଆପଣଙ୍କୁ ଯେ ସାହିତ୍ୟ ମୋର ଛୋଟରୁ ମୋର ସାହିତ୍ୟ ପ୍ରତି ଗୋଟେ ବହୁତ ବଡ଼ ୱିକନେସ୍ ରହିଛି। ମୁଁ ଲେଖାଲେଖିଟା ସେ ପେପର ଦେଖିକି ମୁଁ ଲେଖାଲେଖି କରୁଥିଲି। କିଛି ଲୋକଙ୍କର ଗଳ୍ପ କବିତା ପଢ଼ିକି ମୁଁ ଲେଖିବା ଆରମ୍ଭ କରିଥିଲି।
ସାହିତ୍ୟ ଆପଣ କହିଲେ ପେପର ଉପରେ, ତ ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ୱିକଲି ନ୍ୟୁଜ୍ ପେପରର ସମ୍ପାଦକ ମଧ୍ୟ ଅଛନ୍ତି। ଏହା କେବେ ଆରମ୍ଭ ହେଲା ଏବଂ କ'ଣ ଏହାର ଉଦ୍ଦେଶ୍ୟ ଥିଲା?
ଯେହେତୁ ସାହିତ୍ୟକୁ ଭଲ ପାଏ, ଖବରକାଗଜ ଗୋଟେ ମନ ହେଲା ଏମିତି ବାହାର କରିଦେଇଛି। କିନ୍ତୁ ଆଜିକାଲିର ଖବରକାଗଜ ବାହାର କରିବା ଏତେ କଷ୍ଟ, ଗୋଟେ ପିଲାକୁ ଲାଳନ ପାଳନ କରିବା ଯାହା, ଖବରକାଗଜ ବଞ୍ଚେଇ ରଖିବା ଭାରି କଷ୍ଟର ବ୍ୟାପାର। କାହିଁକି ନା ଆମକୁ ସରକାରୀ ଅନୁଦାନ କିଛି ମିଳେନି। କିନ୍ତୁ ମୁଁ ପ୍ରତି ମାସ ଲକ୍ଷେ ଟଙ୍କା ଲସ୍ କରି କରି ଚାଲିଛି ଦୀର୍ଘ 20 ବର୍ଷ ଧରିକି ପେପର ବାହାର କରୁଛି। ଏବଂ ଏତିକି ଖୁସି ଲାଗେ, ମୋ ବ୍ୟବସାୟୀ ପଇସାରୁ ମୁଁ ସେଥିରେ କିଛି ଲଗାଏ, ପେପରଟି ବାହାରୁଛି 314ଟି ବ୍ଲକ। ସବୁଠାରୁ ବଡ଼ କଥା ହେଉଛି, ବାଲେଶ୍ୱର ସହରରୁ ପ୍ରକାଶ ପାଇକି ଆଜି 20 ବର୍ଷ ଧରିକି ଖବରକାଗଜ ବାହାର କରୁଛି। 314ଟି ବ୍ଲକକୁ ଆମ ଖବରକାଗଜ, 30ଟା ଜିଲ୍ଲାକୁ ଆମ ଖବରକାଗଜ ପ୍ରସାରିତ ହେଉଛି। ପାଖାପାଖି ପ୍ରତି ୱିକ୍ରେ ଲକ୍ଷରୁ 1.5 ଲକ୍ଷ ଲୋକ ଆମ ଖବରକାଗଜକୁ ପଢ଼ନ୍ତି। ସେ ଯେଉଁ ଆଶୀର୍ବାଦ, ସେ ଯେଉଁ ଭଲ ପାଇବା, ଆମକୁ ଗୋଟେ ଗୋଟେ ଥରେ ଥରେ ଫୋନ୍ ଆସେ ଯେ ସାର୍, ଏ ଅମୁକ ଲେଖାଟି ଭାରି ଭଲ ଲାଗୁଛି ଆଉ ଏଥିରେ କିଛି ଆମେ ଶିକ୍ଷା କରୁଛୁ। ଆଉ ଆମ ଖବରକାଗଜର ଗୋଟେ ସ୍ୱତନ୍ତ୍ରତା ଏହା ଯେ ଏଥିରେ ଆପଣ ବିଶ୍ୱ ଖବର ପାଇବେ, ଆଉ ଆପଣଙ୍କର ଓଡ଼ିଶା ଖବର ପାଇବେ, ଯେଉଁଟାକି ଭାରତ ଖବର ପାଇବେ, ଯେ କି ସାରା ଭାରତବର୍ଷର ଖବର ପାଇବେ। ଏଥିରେ ସ୍ୱାସ୍ଥ୍ୟ, ଖେଳ, ବିଜ୍ଞାନ, ସାହିତ୍ୟ, ଚଳଚ୍ଚିତ୍ର, ଏସବୁ ଜିନିଷକୁ ଆମେ, ସ୍ୱାସ୍ଥ୍ୟ, ନାରୀ, ସବୁ ଜିନିଷ ୟା ଭିତରେ ଆପଣ ପାଇବେ। ସେଇଥିପାଇଁ ୟାକୁ ଆମେ ଦେଇଛୁ ଯେ ଗୋଟେ ଟ୍ୟାଗଲାଇନ୍ ଦିଆହେଇଛି, ସହରରୁ ଗ୍ରାମାଞ୍ଚଳର ସମସ୍ତଙ୍କର ସଭିଙ୍କର ସାଥୀ। ତ ପ୍ରକୃତରେ ଗୋଟେ ବୁଢ଼ା ପାଖରୁ ଆରମ୍ଭ କରି, ଆଉ ସବୁଠାରୁ ବଡ଼ କଥା ହେଉଛି ଏଥିରେ ଅଶ୍ଳୀଳତା କିଛି ପାଇବେନି।
ଆମେ ଯେତେବେଳେ ଗଳ୍ପଟି ଛାପୁ କି କବିତାଟି ଛାପୁଛୁ, ସେଥିରେ ଆମେ ଅଶ୍ଳୀଳତାକୁ କେବେ ବି ପ୍ରଶ୍ରୟ ଦେଇନୁ। ସେଇଥିପାଇଁ ଲୋକଙ୍କର ପ୍ରିୟଭାଜନ ହେଇପାରିଛି।
ସାର୍, ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ସମାଜ ସେବା କରିଛନ୍ତି, କେଉଁଠି କ'ଣ କରିଛନ୍ତି ଏବଂ କ'ଣ ପାଇଛନ୍ତି?
ସମାଜ ସେବା କଲେ କ'ଣ ମିଳେ ନ ମିଳେ, ସେଟା ଜଣେ ସମାଜ ସେବା କରୁଥିବା ଲୋକ କିଛି ଭାବେନି। କେବଳ ଭାବେ କ'ଣ ଯେ ସେଥିରେ ଯେଉଁ ଆନନ୍ଦ ମିଳେ, ସେଟା ସମାଜ ସେବା କରୁଥିବା ଲୋକ ହିଁ ଜାଣିଛି ଯେ ସେଥିରୁ କ'ଣ ଆନନ୍ଦ ମିଳେ। ବୁଝିପାରିଲେ? ସମାଜ ସେବା କରୁଥିବା ଲୋକ ସେ ହେଉଛି ନିସ୍ୱାର୍ଥପର ଭାବରେ ସମାଜରେ ସେବା କରି ଚାଲେ। ବୁଝିପାରିଲେ କି ନାହିଁ? ତ ମୁଁ ମୋ ଗାଁରେ ମନ୍ଦିର ଟୋଟାଲି ଆମ ଗାଁରେ ନଥିଲା। ଆମେ ଗୋଟେ ଶିବ ମନ୍ଦିରକୁ ଯିବା ପାଇଁ ହେଲେ ଆମକୁ ଅନ୍ତତଃ ପକ୍ଷେ 3-4 କିଲୋମିଟର ଆମକୁ ଚାଲି ଚାଲି, ଶିବରାତ୍ରି ହେଲେ ଆମକୁ ଚାଲି ଚାଲି 3-4 କିଲୋମିଟର ଯିବାକୁ ପଡ଼ୁଥାଏ। ସେଇଟା ହେଉଛି କଥା ଯେ ମୁଁ ଆମ ଗାଁରେ 5ଟି ମନ୍ଦିର କରିଛି। ଗୋଟିଏ ବେଢ଼ାରେ, ଗୋଟିଏ ଏକର ଜାଗା ଉପରେ ଶିବ ମନ୍ଦିର, ହନୁମାନ ମନ୍ଦିର, ତାରିଣୀ ମନ୍ଦିର, ନବଗ୍ରହ ମନ୍ଦିର ଆଉ ଆପଣଙ୍କର ଲକ୍ଷ୍ମୀନାରାୟଣ ମନ୍ଦିର, ଏଇସବୁ 5ଟି ମନ୍ଦିର ହେଇଛି। ତ ସେଥିରେ ଆପଣ ଯେଉଁ ଆନନ୍ଦ ମିଳେ, ପ୍ରତି ଆମର ଓଡ଼ିଶାରେ ମାନେ ପ୍ରତି ବର୍ଷରେ 13 ପର୍ବ, ହଁ, ତ ସେ 13 ପର୍ବ ସେଠି ପାଳନ ହେଉଛି। ସେଇ ଯେଉଁ ଲୋକମାନେ ଆସନ୍ତି, ଯିବା ଆସିବା କରନ୍ତି, ସେଇ ସବୁ ଦେଖିକି ଆମକୁ ଆନନ୍ଦ ମିଳେ। ତ ସମାଜ ସେବା କରିବା ଗୋଟେ, ମୁଁ ଭାବେ କି ଯେ ସମାଜ ସେବା କରିବା ଗୋଟେ ମନ ସେଇଟାକୁ ଆଗ୍ରହ ଆଣିବା, ସେ ଭଗବାନଙ୍କ ଦ୍ୱାରା କିଛି ଆମ ପ୍ରତି ବ୍ଲେସ୍ ଅଛି। ସେଥିରୁ କିଛି ଆମକୁ ଅର୍ଥ ମିଳେନି, କିନ୍ତୁ ଆନନ୍ଦ ମିଳେ।
ସାର୍, ମୁଁ ଏଇଠି ଆପଣଙ୍କୁ ଗୋଟେ ଆମ ଅପରାହ୍ନ ଲାଇଭର ସିଧା କଥାର ଗୋଟେ ସିଧା ପ୍ରଶ୍ନ ରଖିବାକୁ ଚାହିଁବି। ସାର୍, ଆପଣ ଏତେ ସବୁ କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ତା ସହିତ ଆପଣ ଆଧ୍ୟାତ୍ମିକରେ ବି ଅଛନ୍ତି, ସୋସିଆଲ ୱାର୍କ ମଧ୍ୟ କରୁଛନ୍ତି। କେବେ ଆପଣଙ୍କୁ ଇଚ୍ଛା ହେଇନି ଏସବୁ ଜିନିଷ ବନ୍ଦ କରିଦେବା ପାଇଁ, ନିଜକୁ ସମୟ ଦେବା ପାଇଁ?
ଦେଖନ୍ତୁ, ନିଜକୁ ତ ମୁଁ ସମୟ ଦେଉଛି। ନିଜକୁ ସମୟ ନଦେଲେ ମୁଁ କାମ କେମିତି କରୁଛି? ସେଇ ନିଜକୁ ସମୟ ମାନେ ମୋର ଆପଣ କହୁଛନ୍ତି ରେଷ୍ଟ କଥା, ମୁଁ ରେଷ୍ଟ ନେଉଛି। ରେଷ୍ଟ ନେବା ଭିତରେ ବହୁତ କିଛି କାମ କରିବାର ଅଛି, କରୁଛି। ଯେହେତୁ ମୁଁ ବ୍ୟାଚଲର ଅଛି, ସେଇଟା ମୋତେ ବହୁତ କିଛି ଖୋରାକ ଯୋଗାଉଛି। ଯେହେତୁ ମୁଁ ଏକା, ତ ମୋର ଯେହେତୁ ଫ୍ୟାମିଲି ନାହାନ୍ତି, ଫ୍ୟାମିଲି ଅର୍ଥ ଯେ ମୁଁ ମ୍ୟାରେଜ୍ କରିନି, ମ୍ୟାରେଜ୍ କରିନି ବୋଲି ମୋତେ କିଛି ବହୁତ କିଛି କରିବା ପାଇଁ ଭାବନା ବି ଆସେ ଏବଂ ମୁଁ କରିଚାଲିଛି। ସେଇଟା ହେଉଛି ମୋର ଗୋଟେ ସବୁଠାରୁ ଆଡ଼ଭାଣ୍ଟେଜେସ୍। ମୁଁ କିଛି ଚିନ୍ତା କରୁଛି, କିଛି କରିଚାଲିଛି।
ଯଦି ଆପଣଙ୍କୁ କେବେ ସେମିତିଆ ଜୀବନ ସାଥୀଟେ ମିଳେ, କ'ଣ ଆପଣ ମ୍ୟାରେଜ୍ କରିବେ?
ସେ ଆଶ୍ଚର୍ଯ୍ୟର କଥା, ସେଇଟା ଆପଣ ପଚାରୁଛନ୍ତି, ସମସ୍ତେ ବି ପଚାରନ୍ତି। ଶୁଣନ୍ତୁ, ଠିକ କଥା କହୁଛନ୍ତି। ମୋତେ ଉଚିତ ଜୀବନସାଥୀ ମିଳିନାହାନ୍ତି। ଉଚିତ ଜୀବନସାଥୀ ଯେବେ ମିଳିବ, ମୁଁ ହୁଏତ ମ୍ୟାରେଜ କରିପାରେ।
ଉଚିତ ଜୀବନସାଥୀ କ'ଣ ଏମିତି ଆପଣ ଖୋଜନ୍ତି?
ହଁ, ଉଚିତ ଜୀବନସାଥୀ ମାନେ ମୋର ଯେଉଁ କାମ, ମୋ କାମକୁ ଯିଏ ସମ୍ମାନ ଦେଇପାରୁଥିବ। ବୁଝିପାରିଲେ ତ? ମୋ କାମକୁ ଯିଏ ସମ୍ମାନ ଦଉଥିବ, ମୁଁ ସେଇ ପ୍ରକାର ଜୀବନସାଥୀଟେ ଖୋଜୁଛି।
ପରିଶେଷରେ ସାର୍, ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ନୂତନ ବର୍ଷ ଆସୁଛି ଏବଂ ଆମର ଯୁବପିଢ଼ିମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଜଣେ ସମାଜସେବୀ, ବ୍ୟବସାୟୀ ଆଉ ଖବରକାଗଜର ସମ୍ପାଦକ, ଏ ତିନିଟାକୁ ଯଦି ଆମେ ମିଶେଇ ଦେବା, ସେଥିରୁ ଗୋଟେ ସାରାଂଶ ବାହାରିବ ଯୁବକମାନଙ୍କ ପାଇଁ। ସେ ସାରାଂଶଟି କ'ଣ ଯେ ଆମେ ଗୋଟେ ପ୍ରଥମ ସର୍ବୋପରି ଆମେ ଗୋଟେ ଭଲ ମଣିଷଟିଏ ହେବା। ବିଶ୍ୱ ବର୍ତ୍ତମାନ ଏମିତିକା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଛି ଯେ କି ଆମକୁ ସମସ୍ତଙ୍କୁ କିଛି ନା କିଛି ଇନକମ୍ କରିବାକୁ ପଡ଼ିବ। ବୁଝିପାରିଲେ? ସମସ୍ତଙ୍କୁ ଆମ ଇନକମ୍ କରିବାର ଆବଶ୍ୟକତା ଅଛି ଆଉ ସମସ୍ତେ ଜଣେ ଭଲ ମଣିଷ, ଭଲ ଚରିତ୍ରବାନ ମଣିଷଟିଏ ଗଠନ ହେବାର ଆବଶ୍ୟକତା ଅଛି। ଯୁବପିଢ଼ିମାନଙ୍କୁ ଏତିକି କଥା କହିବି, ସବୁବେଳେ ଭଲ ଇନକମ୍ କରିବାର ଆବଶ୍ୟକତା ଅଛି, ଭଲ ଚରିତ୍ରବାନ ମଣିଷଟିଏ ହେବାକୁ ବି ଆବଶ୍ୟକତା ଅଛି। ଆଉ ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣଙ୍କର ଯେଉଁ ଅପରାହ୍ନ ଲାଇଭ୍ କାର୍ଯ୍ୟକ୍ରମରେ ଆପଣମାନେ ମୋତେ ଡାକିଛନ୍ତି, ଅପରାହ୍ନର ଦୀର୍ଘ ଜୀବନ କାମନା କରିବା ସହିତ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ସମସ୍ତେ ଆନନ୍ଦ ଓ ଖୁସିରେ ରୁହନ୍ତୁ।
ନିଶ୍ଚିନ୍ତ ଭାବେ ଆମେ ସିଧାସଳଖ ଭାବେ ଆଲୋଚନା କରୁଥିଲେ ଜଗଦୀଶ ମିଶ୍ରଙ୍କ ସହିତ ଏବଂ ସମାଜ ପାଇଁ ସେ ତାଙ୍କ ଜୀବନକୁ ଏମିତି ନ୍ୟୋଛାବର କରିଦେଇଛନ୍ତି, ବିଜନେସକୁ ଆଦରି ନେଇଛନ୍ତି, ଲୋକଙ୍କ ପାଇଁ ଭଲ କାର୍ଯ୍ୟ କରିଚାଲିଛନ୍ତି।
ଭଗବାନଙ୍କୁ ପ୍ରାର୍ଥନା କରିବା, ସେ ଚାହୁଁଥିବା ଜୀବନସାଥୀଟିଏ ମଧ୍ୟ ତାକୁ ମିଳୁ। ଅପରାହ୍ନ ଲାଇଭ୍ ଷ୍ଟୁଡ଼ିଓରୁ ଭାଗବତ ଦାସଙ୍କ ସହିତ ଶୁଭସ୍ମିତା ସ୍ୱାଇଁ, ନମସ୍କାର।